ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମୋର ପରମାର୍ଥ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ବନ୍ଧୁଗଣ, ଆସନ୍ତୁ ଆଜି ଆମେ କଥା ହେବା ଭଗବାନ ଶ୍ରୀକୃଷ୍ଣଙ୍କର ଧରା ଅବତରଣ। ଭଗବାନ ଆଜିକି 5000 ବର୍ଷ ପୂର୍ବେ ଏଇ ପୃଥିବୀ ପୃଷ୍ଠରେ ଅବତରଣ କରିଥିଲେ। ଅବତରଣ ଅର୍ଥ ଉପରୁ ତଳକୁ ଓହ୍ଲେଇବାକୁ ଆମେ ଅବତରଣ କହିଥାଉ, ଅର୍ଥାତ୍ ଅବତରତି ଇତି ଅବତାର। ଆଚ୍ଛା ଦର୍ଶକ ବନ୍ଧୁ, ଭଗବାନଙ୍କର କ'ଣ ଆବଶ୍ୟକ ପଡ଼ିଲା ଯେ ନିରାକାରରୁ ସାକାର ରୂପରେ ପୃଥିବୀ ପୃଷ୍ଠକୁ ଅବତରଣ କଲେ? ନା, ସଂସାରରେ ଯେତେବେଳେ ଗୀତାରେ ପ୍ରମାଣ ଦେଲେ ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଦର୍ଶକ ବନ୍ଧୁ, ଏ ସଂସାରରେ ଯେତେବେଳେ ଆସୁରିକ ପ୍ରଭାବର ପ୍ରାଦୁର୍ଭାବ ବଢ଼ିଯାଏ, ସେତେବେଳେ ଭଗବାନ ଧରାପୃଷ୍ଠକୁ ଅବତରଣ କରନ୍ତି ଆଉ ଏ ଆସୁରିକ ପ୍ରଭାବକୁ ବିନାଶ କରି ଏଇ ପୃଥିବୀ ପୃଷ୍ଠରେ ଧର୍ମକୁ ସ୍ଥାପନ କରନ୍ତି। ଠିକ୍ ସେଇଭଳିଆ ଗୋଟେ ସମୟ ଥିଲା ଯେ ତ୍ରେତୟାର ଅନ୍ତିମ ପର୍ଯ୍ୟାୟରେ, ଦ୍ୱାପରର ଆରମ୍ଭ ପର୍ଯ୍ୟାୟରେ ଏ ସଂସାରରେ ଆସୁରିକ ପ୍ରଭାବର ପ୍ରାଦୁର୍ଭାବ ବଢ଼ିଗଲା। ଅସୁର ଯେ ଆମେ ଯାହାକୁ ଆମେ କହୁଛେ ବଡ଼ ବଡ଼ ଦାନ୍ତ ଥିବ, ବିକଟାଳ ରୂପ ଥିବ, ତାକୁ ଅସୁର କହିବାନି। ଅସୁର କାହାକୁ କହିବା? ଗୋସ୍ୱାମୀ ଶ୍ରୀ ରାମଚରିତ ମାନସରେ ସ୍ପଷ୍ଟ କରିଦେଲେ, କହିଲେ ଯେ ବଢ଼େ ଖଲ ବହୁ ଚୋର ଜୁଆରା, ଯେ ଲମ୍ପଟ ପର ଧନ ପର ଦାରା, ଜିନ୍ନେକେ ଇହ ଆଚରଣ ଭବାନୀ, ତେ ଜାନହୁ ନିଶିଚର ସବ ପ୍ରାଣୀ। ଅର୍ଥାତ୍ ଏ ସଂସାରରେ ଯେଉଁମାନେ ଅନ୍ୟର ଦ୍ରବ୍ୟକୁ ଚୋରି କରନ୍ତି, ଚୋର ଜୁଆରା, ଯେଉଁମାନେ ଜୁଆ ଖେଳନ୍ତି, ଯେ ଲମ୍ପଟ ପର ଧନ ଆଉ ପରଦାରା, ଯିଏ ପରସ୍ତ୍ରୀ ଉପରେ ଲମ୍ପଟ ଆଚରଣ କରେ ଏବଂ ଯିଏ ବିଭିନ୍ନ ପ୍ରକାର ଦୁର୍ନୀତି କରେ, ଶଙ୍କର ଭଗବାନ କହିଲେ ହେ ଭବାନୀ, ତେ ଜାନହୁ ନିଶିଚର ସବ ପ୍ରାଣୀ, ସେମାନେ ହିଁ ଅସୁର ହେଇଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ମହାଭାରତ ସମୟର କଥା ଯେ ସେତେବେଳେ ଦ୍ୱାପର ଯୁଗରେ କଂସ, ମୁଷ୍ଟିକ, ଚାଣୁର ଆଉ ଅଘା, ଶକଟା, ବକା, ପୁତନା, ଶଲ୍ୟ ଆଉ ଶାଲ୍ୱ, ଶିଶୁପାଳ, ବକ୍ରଦନ୍ତ ତଥା ଜରାସନ୍ଧ, ଦୁର୍ଯ୍ୟୋଧନ, ଦୁଶାସନ, ଶକୁନି, ଏମାନେ ଯେଉଁ ପ୍ରକାର ଆଚରଣ କରୁଥିଲେ, ଏମାନଙ୍କର ଆସୁରିକ ଆଚରଣରେ ଧରା ଅତିଷ୍ଠ ହେଲା ଏବଂ ସେ ଧରା ଦିନେ ଧେନୁ ରୂପରେ ବ୍ରହ୍ମାଙ୍କ ନିକଟକୁ ଗଲା। ବ୍ରହ୍ମା ସମସ୍ତ ଦେବତାମାନଙ୍କୁ ଏକତ୍ରିତ କରି ଭଗବାନଙ୍କ ନିକଟକୁ ଗଲେ, ଭଗବାନଙ୍କୁ ପ୍ରାର୍ଥନା କଲେ। ଭଗବାନ ପରମ ସନ୍ତୋଷରେ ବର ପ୍ରଦାନ କଲେ, କହିଲେ ତମେ ଯାଅ, ଏ ନିକଟ ଭବିଷ୍ୟତରେ ମୁଁ ଗୋପପୁରକୁ ଯିବି, ଯେହେତୁ ଜନ୍ମ ଜନ୍ମାନ୍ତର କଥା ଅଛି କରିବା ପାଇଁ ଆଉ ଗୋପ କେଳି କରିବା ପାଇଁ ମୋର ଉଦ୍ଦେଶ୍ୟ ଅଛି, ଇଚ୍ଛା ଅଛି, ତେଣୁ ତମେ ଯାଅ। ଦେବତାମାନେ ନିଜ ନିଜ ଅନୁସାରେ ଜନ୍ମ ହୁଅ। ତେଣୁ ଦେବତାମାନେ ନିଜ ନିଜ ଅନୁସାରେ ଜନ୍ମ ହେଲେ। ଏଣେ ସମୟ ଧୀରେ ଧୀରେ ଅତିକ୍ରାନ୍ତ ହେଲା। ଦିନକର କଥା, ମଥୁରାର ରାଜା ଉଗ୍ରସେନ, ତାଙ୍କର ପୁଅ ପ୍ରବଳ ପ୍ରତାପୀ ବୀର ଦୁଷ୍ଟ ପାପିଷ୍ଠ କଂସ ତାର ଭଉଣୀ ଦେବକୀଙ୍କୁ ବିବାହ ଦେଇ ବସୁଦେବଙ୍କ ସହିତ ରଥରେ ବସେଇକରି ଯାଉଥିଲା ତା ସ୍ୱାମୀ ଆଳୟରେ, ଶ୍ୱଶୁରାଳୟରେ ଛାଡ଼ିବା ପାଇଁ। ଠିକ ସମୟରେ ଶୂନ୍ୟବାଣୀ ହେଲା। କହିଲା ଶୂନ୍ୟବାଣୀ, ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ, ଯାର ବାହୁ ଅଛୁ ରଥ ସତେ, ତୋତେ ମାରିବେ ତାର ସୁତେ, ଅଷ୍ଟମ ଗର୍ଭେ ଅବତରି ମହି ରଖିବେ ତୋତେ ମାରି। ଏଭଳିଆ ହଠାତ୍ ଆକାଶବାଣୀ ଶୁଣି ଚକିତ ହେଲା। ହତ ଚକିତ ହେଇ କଂସ ନିଜର ଭଉଣୀ ଦେବକୀର ଚୁଟିକି ଧରିଲା ଏବଂ ତରବାରୀ ଉତ୍ତୋଳନ କଲା ମାରିବା ପାଇଁ। ସେ ସମୟରେ ବସୁଦେବ ଦେଖିଲା, କହିଲା ଆହା, କେଡ଼େ ଦୁଷ୍ଟ, କେଡ଼େ ପାପିଷ୍ଠ କଂସ, ଠିକ ଅଛି, ଆକୁ ମୁଁ ବୁଝେଇବାକୁ ଚେଷ୍ଟା କରିବି। ତାକୁ ବୁଝେଇଲା, ଅନେକ ପ୍ରକାର ଧର୍ମର ଉପଦେଶ ଦେଲା। ହେଲେ ଦର୍ଶକ ବନ୍ଧୁ, ଦୁଷ୍ଟ ସାପକୁ ଯଦି କ୍ଷୀର ଦେବା, ତା ପ୍ରତିବଦଳରେ ସେ କ'ଣ ଦିଏ? କେବଳ ବିଷ ହିଁ ବିଷ ଉଦ୍ଗାରିବ। ଉପଦେଶ ହିଁ ମୂର୍ଖାଣାଂ କେବଳ ଉପଦେଶ ହିଁ ଦୁଗ୍ଧପାନ ହିଁ ସର୍ପାଣାଂ କେବଳ ବିଷବର୍ଦ୍ଧନମ। ତେଣୁ ଉପଦେଶ ହିଁ ମୂର୍ଖାଣାଂ, ଉପଦେଶ ମୂର୍ଖମାନଙ୍କ ପାଇଁ ଉପଦେଶ ଉପଦେଶ ନୁହଁ। ତେଣୁ ସିଏ ତା ବଦଳରେ କିଛି ବାଚି ରଖିଲା। ଭାବିଲା ବସୁଦେବ ଯେ ଦେବକୀର ପ୍ରାଣ ରକ୍ଷା କରିବାକୁ ହେଲେ ମୋତେ କିଛି ତ୍ୟାଗ କରିବାକୁ ପଡ଼ିବ।
ତେଣୁ ହାତ ଯୋଡ଼ିଲା, କହିଲା ଭାଇନା, କଂସକୁ କହିଲା, ତମକୁ କିଏ ମାରିବ, ଦେବକୀ ନା ଦେବକୀର ଅଷ୍ଟମ ଗର୍ଭ ସନ୍ତାନ? ନା ନାଇଁ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ। ହେଲେ ତମର ଶତ୍ରୁ ଦେବକୀର ପୁତ୍ର ଦେବକୀ ନୁହଁ, ତେଣୁ ତାକୁ ଛାଡ଼ିଦିଅ। ମୁଁ ବଚନ ଦଉଛି ଯେ ଗୋଟିଏ ଗୋଟିଏ ପୁତ୍ର, ଯେତେଟା ପୁତ୍ର ସନ୍ତାନ ଜନ୍ମ ହବ, ମୁଁ ସମସ୍ତ ପୁତ୍ରକୁ ଆପଣଙ୍କୁ ଫେରେଇ ଦେବି, ଆପଣ ଯାହା ବି କରିବେ। ଏଇ ସର୍ତ୍ତରେ ଦେବକୀ ଆଉ ବସୁଦେବକୁ କଂସ ମୁକ୍ତ କରିଦେଲା। ଏବଂ କିଛି ଦିନ ପରେ ଦେବକୀର ପ୍ରଥମ ପୁତ୍ର ଜନ୍ମ ହେଲା। ବସୁଦେବ ସେ ପୁତ୍ରକୁ ନେଇ କଂସକୁ ଦେଲା। କଂସ ଦେଖିଲା, କହିଲା ନାଇଁ, ଆର ସତ୍ୟ ଅଛି, ତେଣୁ ଫେରେଇ ଦେଲା। କହିଲା ଅଷ୍ଟମ ଗର୍ଭର ସନ୍ତାନ ହିଁ ମୋତେ ମାରିବ, ତେଣୁ ମୁଁ ଅଷ୍ଟମ ଗର୍ଭର ସନ୍ତାନକୁ ମାରିବି। ହେଲେ ଦର୍ଶକ ବନ୍ଧୁ, ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ମହର୍ଷି ହେଉଛନ୍ତି ଦେବର୍ଷି ନାରଦ। ସିଏ ଆସିକିରି ଉପଦେଶ ଦେଲେ କଂସକୁ ତାର ପାପର ଭାର ବଢେଇବା ପାଇଁ। କହିଲେ କଂସ, ତୁ ଜାଣିନୁ ଭଗବାନଙ୍କର ମାୟା, ଅଷ୍ଟମ ସନ୍ତାନ ପ୍ରଥମ ହେଇପାରେ, ପ୍ରଥମ ସନ୍ତାନ ଅଷ୍ଟମରେ ଜନ୍ମ ହେଇପାରେ, କିଏ କହିବ? ଦେବ ମୋହିନୀ ବିଷ୍ଣୁ ମାୟା ଘନେ ଯେସନେ, ବିଷ୍ଣୁ ମୋହିନୀ ଦେବ ମାୟା ଘନେ ଯେସନେ ବିଦ୍ୟୁତ ଛାୟା। ତେଣୁ କଂସ ଏକଥା ଭୁଲିଯା। ତେଣୁ କଂସ ନାରଦଙ୍କର ଉପଦେଶ କ୍ରମେ ବସୁଦେବଙ୍କର ପ୍ରଥମ ସନ୍ତାନକୁ ଆଣିକି ଶିଳାରେ କଚାଡ଼ିଲା ଏବଂ ବସୁଦେବ ଦେବକୀକୁ କାରାଗାରରେ ଆବଦ୍ଧ କଲା ଏବଂ ହସ୍ତ ପଦରେ ଶିକୁଳି ଆବଦ୍ଧ କରି କାରାଗାରରେ ନିକ୍ଷେପ କଲା। କିଛି ଦିନ କାରାଗାରରେ ରହିଲା ପରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଛଅଟି ସନ୍ତାନ ଜନ୍ମ ହେଲେ। ଯେତେବେଳେ ସପ୍ତମ ଗର୍ଭ ସନ୍ତାନ ଆସିଲେ, ବଳରାମ ଅନନ୍ତ ମୂର୍ତ୍ତି ଯେତେବେଳେ ଜନ୍ମ ହେବେ, ସେତେବେଳେ ଭଗବାନ କୃଷ୍ଣ ଡାକିଲେ ମା ଦୁର୍ଗାଙ୍କୁ, କହିଲେ ହେ ଦୁର୍ଗେ, ତମେ ଟିକେ ଯାଅ ମର୍ତ୍ତ୍ୟପୁରକୁ, ଦେବକୀ ମାଙ୍କର ଗର୍ଭରେ ଥିବା ସପ୍ତମ ସନ୍ତାନକୁ ଅପହରଣ କରି ତମେ ନେଇଯାଅ ରୋହିଣୀ ମାଙ୍କର ଗର୍ଭକୁ। ରୋହିଣୀ ମା ଅଛନ୍ତି ଗୋପପୁରରେ ନନ୍ଦଙ୍କ ମନ୍ଦିରରେ। ତେଣୁ ଦୁର୍ଗାଙ୍କର ଭଗବାନଙ୍କର ଏତାଦୃଶ କଥା ଶ୍ରବଣ କରି ମା ଦୁର୍ଗା ନେଇଗଲେ ସପ୍ତମ ଗର୍ଭ ସନ୍ତାନକୁ ଅପହରଣ କରି ରୋହିଣୀଙ୍କ ଗର୍ଭରେ। ତାପରେ ଫେରିଲେ, ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରଣାମ କଲେ। ଭଗବାନ ତାଙ୍କୁ ପ୍ରେମରେ ଆନନ୍ଦରେ ନିକଟରେ ବସେଇଲେ। ଦୁର୍ଗାଙ୍କୁ ନିକଟେ ବସାଇ କହନ୍ତି ପ୍ରଭୁ ଭାବଗ୍ରାହୀ। କହିଲେ ଗୋଟିଏ କାମ ସରିଲା, ଆଉ ଗୋଟେ କାମ ବାକି ଅଛି। କଣ ସେ କାମ? ନା ଅମ୍ବିକା ଶୁଣ ମୋ ଉତ୍ତର, ବହନ ଯାଅ ମର୍ତ୍ତ୍ୟପୁର। ଏବେ ଦ୍ୱିତୀୟ ପାଳି ମୋର। ହେ ଅମ୍ବିକା, ତମେ ବର୍ତ୍ତମାନ ନିଜେ ଜନ୍ମ ହବ, ଜନ୍ମିବୁ ଯଶୋଦା ଉଦରେ, ମୁଁ ପୁଣି ଯିବି ମଞ୍ଚପୁରେ। ଦେବକୀ ଗର୍ଭେ ହେବୁ ଜାତ, ମୋତେ ଘେନି ନ ଯିବେ ତାତ, ତୋତେ ଆଣିବେ ମୋତେ ଥୋଇ, ଏ କଥା ନ ଜାଣିବେ କେହି। ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଧରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି ଏ କଥାକୁ। ଭଗବାନ କୃଷ୍ଣ କହିଲେ ଦୁର୍ଗାଙ୍କୁ, ହେ ଅମ୍ବିକା, ତମେ ଗୋପପୁରକୁ ଯାଅ, ଗୋପପୁରରେ ମା ଯଶୋଦାଙ୍କର ଉଦରରେ କନ୍ୟା ରୂପରେ ଜନ୍ମ ହବ, ମୁଁ ଦେବକୀ ମାଙ୍କର ଗର୍ଭରେ ଜନ୍ମ ହେବି ଏବଂ ବସୁଦେବ ମୋତେ ନେଇକରି ଯିବେ, ମୋତେ ସେଠି ରଖିବେ ଆଉ ତମକୁ ଆଣିବେ, ଏତିକି କାମ ତମ ଦ୍ୱାରା ହବ। ଆଉ ଦର୍ଶକ ବନ୍ଧୁ, ତାହା ହିଁ ହେଲା। କୋଉଦିନ ନା ଭାଦ୍ରବ ମାସ କୃଷ୍ଣ ପକ୍ଷ, ସକଳ ଗ୍ରହେ ଛନ୍ତି ଉଚ୍ଚ, ଅଷ୍ଟମୀ ନିଶି ଅର୍ଦ୍ଧଭାଗେ ରୋହିଣୀ ବୃଷର ସଂଯୋଗେ, ବୃଷ ରାଶିରେ ନିଶାକର ନକ୍ଷତ୍ର ଗ୍ରହେ ବଳିଆର। ଅର୍ଥାତ୍ ଭଗବାନ ଯେତେବେଳେ ଧରା ଅବତରଣ କରିବେ, ମା ଦେବକୀ ପିତା ବସୁଦେବ ବନ୍ଦିଶାଳାରେ ଅଛନ୍ତି, ବ୍ରହ୍ମର ଅବତାରଣ ହବ, ସମସ୍ତ ଅନ୍ଧକାର ରଜନୀ ନିସ୍ତବ୍ଧ, ସମସ୍ତେ ପ୍ରହରୀ ମାନେ ଜାଗ୍ରତ ଅବସ୍ଥାରେ ଅଛନ୍ତି କଂସର ନିର୍ଦ୍ଦେଶରେ। ଏପଟେ ଉଗ୍ରସେନ କଂସର ପିତା ପହରା ଦଉଛନ୍ତି। ହେଲେ ଏଇ ସମୟରେ ଭଗବାନ ଯେତେବେଳେ ଅନ୍ତପୁରରେ ବନ୍ଦୀ ଘରେ ଯେତେବେଳେ ପ୍ରଗଟ ହେଲେ, ସେଦିନ ଥିଲା ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଆଉ ରୋହିଣୀ ନକ୍ଷତ୍ରରେ ବୃଷ ରାଶିରେ ଚନ୍ଦ୍ର ଅବସ୍ଥାନ କରିଥିଲେ। ଏଇଭଳିଆ ଗୋଟେ ଶୁଭ ମୁହୂର୍ତ୍ତରେ ଏପଟେ ମହାରାଜ ଇନ୍ଦ୍ର ସ୍ୱର୍ଗପୁରରେ ଉତ୍ସବ ରଚନା କରିଛନ୍ତି, ଦୁନ୍ଦୁଭି ବଜାଉଛନ୍ତି ଏବଂ ପ୍ରବଳ ବର୍ଷା ହେଉଛି। ଏଇ ଅନ୍ଧକାର ରଜନୀରେ ଭଗବାନ ଆବିର୍ଭାବ ହେଲେ ବନ୍ଦୀ ଘରେ। ଯେତେବେଳେ ବ୍ରହ୍ମର ଅବତରଣ ହୁଏ, ସେତେବେଳେ କଣ ହୁଏ ନା ଜଡ଼ ଚେତନ ହେଇଯାଏ, ଚେତନ ଜଡ଼ ହେଇଯାଏ। ଜଡ଼ ଏଠି ବନ୍ଦିଶାଳାରେ ଥିବା, ବନ୍ଦୀ ଘରରେ ଥିବା ବଡ଼ ବଡ଼ ତାଲା ସେଗୁଡ଼ାକ ଧଡ଼ଧଡ଼ ଫିଟିଗଲା, କବାଟ ଖୋଲିଗଲା, ଏସବୁ ଜଡ଼ ଚେତନରେ ପରିଣତ ହେଲା ଏବଂ ଚେତନ ଜଡ଼ରେ ପରିଣତ ହେଲା। ଚେତନ କୋଉମାନେ ନା ଯୋଉ ବନ୍ଦିଶାଳାରେ ଦ୍ୱାରୀ ମାନେ ଥିଲେ, ରକ୍ଷକ ମାନେ ଥିଲେ, ସେମାନେ ଚେତନ ଜଡ଼ରେ ପରିଣତ ହେଲେ, ଅର୍ଥାତ୍ ନିଦ୍ରାରେ ଅଚେତନ ହେଇଗଲେ।
ସମସ୍ତ ଜଗତ ନିଦ୍ରାରେ ଅଚେତନ ହେଇଗଲେ। ଭଗବାନ କୃଷ୍ଣ ଯେତେବେଳେ ପ୍ରକଟ ହେଲେ ଅଷ୍ଟମୀ ନିଶି ଅର୍ଦ୍ଧଭାଗେ ରୋହିଣୀ ବୃଷର ସଂଯୋଗେ, ସେତେବେଳେ ଦେବକୀ ମା ଅନୁଭବ କଲେ ତାଙ୍କର ଗର୍ଭର କଷ୍ଟ। ପୀଡ଼ଇ ଦେବକୀ ଉଦର, ସ୍ୱାମୀଙ୍କୁ ବୋଲନ୍ତି ଉତ୍ତର, ଭୋନାଥ ଚିନ୍ତ ନାରାୟଣ କେଶବ ଗର୍ଭର କଷଣ। ଶୃଣ ବସୁଦେବ ଉଠିଲେ, ଦେବକୀ କଙ୍କାଳ ଧୋଇଲେ, ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର। ଠିକ ସେତିକି ବେଳେ ଅଷ୍ଟମୀ ନିଶି 8 ଘଡ଼ି ପ୍ରହରରେ ଚନ୍ଦ୍ର ଉଦୟ ହୁଅନ୍ତି। ଅର୍ଥାତ୍ ଘଡ଼ିଟା ଯଦିଓ 45 ମିନିଟ୍ ଜ୍ୟୋତିଷଶାସ୍ତ୍ରରେ, ସେଇଦିନ ଅଷ୍ଟମୀ ଦିନ 8 ଘଡ଼ି ଅର୍ଥ 11ଟା 55 ମିନିଟ୍ ରାତି। ରାତ୍ର 11ଟା 55 ମିନିଟରେ ଭଗବାନ ବନ୍ଦିଶାଳାରେ ଯେତେବେଳେ ପ୍ରକଟ ହେଲେ, ଅନୁଭବ ହେଲା ମାଙ୍କୁ ସତେ କି ମୁଁ ଜନ୍ମ କରିଛି ସନ୍ତାନ। ଆଉ ଦେବକୀ ମା ବି ମୂର୍ଚ୍ଛିତ ହେଇଗଲେ। ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲେ ମୂର୍ଚ୍ଛିତ, ପଛେ ଯେ ବସୁଦେବ ଥିଲେ ପୁତ୍ର ରୂପକୁ ନିରୀଖିଲେ। ଭଗବାନଙ୍କର ସୁନ୍ଦର ରୂପକୁ ନିରୀକ୍ଷଣ କଲେ ବସୁଦେବ, ମା ଯେ ମୂର୍ଚ୍ଛିତ ହେଇ ପଡ଼ିଛନ୍ତି। ଆଉ ଭଗବାନ ବାଳକ ରୂପରେ ବଚନ କହୁଛନ୍ତି ବସୁଦେବଙ୍କୁ। ବସୁଦେବ କହିଲେ, ହେ ନାରାୟଣ, ତମେ ବନ୍ଦିଶାଳାରେ କାହିଁକି ଜନ୍ମ ହେଲ? ମୋର ଗୋଟି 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 କରି 6ଟି ସନ୍ତାନକୁ କଂସ ଶିଳାରେ ପ୍ରହାର କରିଛି, ତମକୁ ମଧ୍ୟ ପ୍ରହାର କରିଦେବ, ତେଣୁ ତୋତେ ହିଁ ତୁ ହିଁ ରକ୍ଷା କର। ଯେତେବେଳେ ବସୁଦେବ କହିଲେ, ସେତେବେଳେ କୃଷ୍ଣ କହୁଛନ୍ତି, ପିତା ଆପଣ ଜାଣିନାହାନ୍ତି କି ଆପଣ ମନୁ ଶତରୂପା ରୂପରେ ତପସ୍ୟା କରିଥିଲେ ମୋତେ ପୁତ୍ର ରୂପରେ ପ୍ରାପ୍ତ କରିବା ପାଇଁ, ତେଣୁ ମୁଁ ଆଜି ଆପଣଙ୍କର ନିକଟରେ ପୁତ୍ର ରୂପରେ ପ୍ରକଟ ହେଇଛି। ତେଣୁ ଆଉ କହିବା ପାଇଁ ମୋତେ ବେଳ ନାହିଁ, ଆଉ କଥନେ ନାହିଁ ବେଳ, ବେଗେ ଘେନିଣ ମୋତେ ଚଳ, ମୋତେ ଏଠାରୁ ବେଗି ନେଇଯାଅ, ଶୀଘ୍ର ନେଇଯାଅ। ଗୋପପୁରରେ ମା ଯଶୋଦାଙ୍କର ଅନ୍ତପୁରରେ ଗୋଟେ କନ୍ୟା ସନ୍ତାନ ପ୍ରସବ ହେଇଛି, ସେ କନ୍ୟା ସନ୍ତାନକୁ ନେଇ ଆସ ଆଉ ମୋତେ ସେଠିକି ନେଇଯାଅ। ଭଗବାନଙ୍କ ନିର୍ଦ୍ଦେଶ କ୍ରମେ ବନ୍ଦିଶାଳାର ସମସ୍ତ ଦ୍ୱାର ଖୋଲିଗଲା। ବନ୍ଦିଶାଳାରେ ପ୍ରହରୀ ମାନେ ଅଚେତ ଅବସ୍ଥାରେ ପଡ଼ିଗଲେ, କଥା କେହି ବି ଜାଣିନାହାନ୍ତି। ବସୁଦେବ ଭଗବାନଙ୍କୁ ଉଠେଇଲେ ମୁଣ୍ଡରେ। ହେଲେ ଶ୍ରୋତା ବନ୍ଧୁ, ଆ ଭିତରେ ତାତ୍ତ୍ୱିକପୂର୍ଣ୍ଣ କଥା ହଉଛି ଯେ ସଂସାରରେ ଯେତେବେଳେ ଜୀବ ମାୟାବନ୍ଧନରେ ପଡ଼ିଛି, ଯେମିତି ବସୁଦେବଙ୍କର ପାଦରେ ଆଉ ହାତରେ ବେଢ଼ି ପଡ଼ିଥିଲା, ବନ୍ଧନରେ ଥିଲେ, ଠିକ ସେଇଭଳିଆ ଆମକୁ ସଂସାରର ମାୟା ବନ୍ଧନର ବେଢ଼ି ପଡ଼ିଛି। ଆଉ ଯେତେବେଳେ ସଂସାର କାରାଗାରରେ ଏ ପ୍ରତ୍ୟେକ ଜୀବ ଯଦି ଭଗବାନଙ୍କୁ ନିଜ ମସ୍ତକରେ ଧାରଣ କରିବ, ତାହେଲେ ତତ୍କ୍ଷଣାତ୍ ସଂସାରର ବନ୍ଧନ ତୁଟିଯିବ। ଯେତେବେଳେ ସଂସାରର ବନ୍ଧନ ତୁଟିଯିବ, ତାକୁ ରାସ୍ତା ବି ଦେଖାଯିବ ଆଗକୁ ଯିବା ପାଇଁ। ବସୁଦେବଙ୍କୁ ରାସ୍ତା ବି ଦେଖାଗଲା। ସେ ଘନ ଅନ୍ଧକାର ରଜନୀରେ ରାସ୍ତା ହଉଛି କିଏ ନା ଜ୍ଞାନ ରୂପକ ପ୍ରଦୀପ। ଯେତେବେଳେ ଆମେ ଭଗବାନଙ୍କୁ ନିଜ ବୁଦ୍ଧିରେ ବସେଇବା, ଆମକୁ ସଂସାର ବନ୍ଧନ ତୁଟିଯିବ, ଆମର ଜ୍ଞାନ ନେତ୍ର ଖୋଲିଯିବ, ଆମକୁ ଠିକ ରାସ୍ତାରେ ଯିବା ପାଇଁ ରାସ୍ତା ବି ଦେଖାଯିବ। ବସୁଦେବକୁ ରାସ୍ତା କିଏ ଦେଖେଇଲେ ନା ଫିଟିଲା ପାଦର ଶିଙ୍କୁଳି, ପଥ କଢ଼ାଇଲା ବିଜୁଳି। ଆକାଶରେ ଯେତେବେଳେ ଘଡ଼ଘଡ଼ି ବିଜୁଳି ମାରୁଛି, ସେତେବେଳେ ରାସ୍ତା ପରିଷ୍କାର ହେଇଯାଉଛି। ବସୁଦେବ ଚାଲି ଚାଲି ଯାଉଥିଲେ। ଠିକ ଏଇ ସମୟରେ ଉଗ୍ରସେନ ପଛପଟୁ ଚିତ୍କାର କଲେ, କହିଲେ କିଏ ରେ ଚୋର, କିଏ? ବସୁଦେବ ବୁଲି ପଡ଼ିଲେ, କହିଲେ ପିତା, ମୁଁ ଆପଣଙ୍କର ଜାମାତା ବସୁଦେବ, ଆଉ ଆପଣଙ୍କର ଗୋଟେ ନାତିଟେ ଜନ୍ମ ହେଇଛି, ମୁଁ ଧରି ପଳଉଛି। ନା କୁଆଡ଼େ? ସକାଳ ପାଇଲେ କଂସ ମୋତେ ଦଣ୍ଡ ଦେବ, ଯେହେତୁ ମୁଁ ତାର ପରାମର୍ଶରେ ଏଠାରେ ପ୍ରହରୀରେ ନିଯୁକ୍ତି ଅଛି, ଆଉ ତୁମେ କାହାକୁ ଧରି ପଳଉଛ? ନାଇଁ, ତାକୁ ଫେରେଇ ଆଣ। ବଡ଼ ବିଷମ ସଙ୍କଟରେ ପଡ଼ିଲେ ପିତା ବସୁଦେବ। ଠିକ ସେଇ ସମୟରେ ଭଗବାନ କୃଷ୍ଣ କହିଲେ, ତୁ କି ନ ଜାଣୁ ଉଗ୍ରସେନ, ମୁଁ ପରା ସେହି ଭଗବାନ। ଉଗ୍ରସେନ ଟିକେ ଚମକି ପଡ଼ିଲେ। ଉଗ୍ରସେନ ବି ଭକ୍ତ ଥିଲେ ନା, ଭଗବାନଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ଇଚ୍ଛା ହେଲା। କହିଲେ ତମେ ଯଦି ଭଗବାନ, ତାହେଲେ ତମର ପ୍ରମାଣ ଦେଖ, କୋଉ ଆଧାରରେ ତମେ କହୁଛ? ଭଗବାନ ଯିଏ, ସିଏ ବନ୍ଦିଶାଳାରେ ରାତିରେ ଜନ୍ମ ହେଇକିରି ଲୁଚି ଲୁଚି ଯିବ ନାହିଁ, ଯାଇପାରିବ ନାହିଁ। ତେଣୁ ଯେହେତୁ ତମେ ଭଗବାନ ନୁହଁ, ଯଦି ଭଗବାନ ତାହେଲେ ପ୍ରମାଣ କଣ, ମତେ ଟିକେ ପ୍ରମାଣ ଦେଖାଅ। ତୁ ଯଦି ଅଟୁ ଭଗବାନ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ। ଦର୍ଶକ ବନ୍ଧୁ, କି ତପସ୍ୟା କରିଥିଲେ ରାଜା ଉଗ୍ରସେନ, କେତେ ଭାଗ୍ୟ ଥିଲା। ଅନେକ ଜନ୍ମର ସଂସ୍କାର, ଅନେକ ଜନ୍ମର ପୁଣ୍ୟ ଏକତ୍ରିତ ହେବାରୁ ସେ ରାତି ଅଧରେ ଭଗବାନଙ୍କର ଦିବ୍ୟ ଭବ୍ୟ ମୂର୍ତ୍ତିକି ସେଇ ବସୁଦେବଙ୍କର ମସ୍ତକରେ ଠିଆ ହେଇ ଭଗବାନ ଦର୍ଶନ କରାଇଲେ। ଆଉ ବସୁଦେବ ତାକୁ ଚର୍ମ ନେତ୍ରରେ ଦେଖି କୃତାର୍ଥ ମନେ କଲେ, ଧନ୍ୟ ମନେ କଲେ। ତାପରେ ରାସ୍ତା ଛାଡ଼ିଦେଲେ। ରାସ୍ତା ଛାଡ଼ିଲା ପରେ ଯେତେବେଳେ ଯମୁନା ନଦୀରେ ପ୍ରବେଶ କଲେ, ଯମୁନା ନଦୀ ବଢ଼ିଲା।
ଯେତେବେଳେ ଧୀରେ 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 ଯମୁନା ବଢିଲା, ଯମୁନା ଚାହୁଁଛି ପ୍ରଭୁଙ୍କର ପଦ ସ୍ପର୍ଶ କରିବ। ଭଗବାନ ଭିତରେ ଅଛନ୍ତି, ମୁଣ୍ଡ ଉପରେ ଅଛନ୍ତି, କୁଣ୍ଡି ଭିତରେ ଅଛନ୍ତି, ଗୋଟେ ଟୋକେଇ ଭିତରେ ଭଗବାନ ଅଛନ୍ତି। ଯମୁନା ମା ବଢୁଛି, ଭଗବାନଙ୍କର ପଦ ସ୍ପର୍ଶ କରିବ, ତାର ଜ୍ଞାନ ରହୁନି, ବସୁଦେବ ଧରିଛନ୍ତି। ବସୁଦେବର ନାକରେ ଯେତେବେଳେ ପାଣି ପ୍ରବେଶ କଲା, ବସୁଦେବ ମରିବା ଅବସ୍ଥାକୁ ଆସିଲେ। ନାସାରେ ପସନ୍ତେଣ ପାଣି, ଡାକିଲା ରଖ ଚକ୍ର ପାଣି। ଯେତେବେଳେ ନାକରେ ପାଣି ପ୍ରବେଶ କଲା, ଭଗବାନଙ୍କୁ ଚିନ୍ତା କଲେ ବସୁଦେବ, ହେ ପ୍ରଭୁ ମତେ ଉଦ୍ଧାର କର। ଭଗବାନ ପାଦଟାକୁ ଉପରକୁ ବଢେଇ ଦେଲେ ତଳକୁ। ଯେତେବେଳେ ମା ଯମୁନା ପଦସ୍ପର୍ଶ ଲାଭ କଲା, ଧୀରେ ଧୀରେ ସିଏ ନିମ୍ନଗାମୀ ହେଲା ଆଉ ରାସ୍ତା ବି ଦେଖେଇଦେଲା। ସେଇ ରାସ୍ତାରେ ଆନନ୍ଦରେ, ପ୍ରେମରେ, ଶ୍ରଦ୍ଧାରେ ଭଗବାନଙ୍କୁ ମସ୍ତକରେ ଧାରଣ କରି ବସୁଦେବ ସିଧା ଯଶୋଦା ମାଙ୍କର ଗୋପପୁର, ଯଶୋଦା ମାଙ୍କର ଅନ୍ତଶାଳାରେ, ଅନ୍ତପୁରରେ, ପ୍ରସୂତି ଗୃହରେ ପ୍ରବେଶ କଲେ। ଠିକ ସେତିକି ବେଳେ ମା କନ୍ୟା ସନ୍ତାନ ଜନ୍ମ କରି ଅଚେତ ଅବସ୍ଥାରେ ଅଛନ୍ତି ଆଉ ନନ୍ଦ ଜାଗ୍ରତ ଅବସ୍ଥାରେ ଅଛନ୍ତି। ନନ୍ଦ ହିଁ ଜାଣିଥିଲେ ନା କୃଷ୍ଣ ବସୁଦେବଙ୍କର ପୁଅ, ଏ କଥା ନନ୍ଦଙ୍କର ହିଁ ଜ୍ଞାତ ଥିଲା। ତେଣୁ ଶ୍ରୋତା ବନ୍ଧୁ, ଭଗବାନଙ୍କୁ ସେଠାରେ ରଖିଦେଇ ଯେତେବେଳେ କନ୍ୟାକୁ ଆଣିଲେ, କନ୍ୟା ହଉଛି ମାୟା, ଯୋଗ ମାୟା। ଯୋଗ ମାୟାକୁ ଯେତେବେଳେ ମନୁଷ୍ୟ ସ୍ପର୍ଶ କରେ ବା ମାୟାର ସଂସ୍ପର୍ଶରେ ଆସେ, ମାୟାକୁ ଧରିକିରି ଯେତେବେଳେ ଅନ୍ତପୁରକୁ, ବନ୍ଦିଶାଳାକୁ ପ୍ରବେଶ କଲେ ବସୁଦେବ, କଣ ହେଲା ନା ପଡ଼ିଲା ପାଦର ଶିଙ୍କୁଳି, ଦୁହିତା ଛାଡ଼ିଲା ବୋବାଳି। ଅର୍ଥାତ୍ ଆମେ ଯେତେବେଳେ ମାୟାକୁ ପୁଣି ଆସକ୍ତି ହେବା, ମାୟାକୁ ଧାରଣ କରିବା, ସେତେବେଳେ ଆମର ଜୀବନ ଯନ୍ତ୍ରଣାରେ ଭରିଯିବ। ଆମେ ଚିତ୍କାର କରିବା ଆଉ ଆମ ହାତରେ ଗୋଡ଼ରେ ପୁଣି ବେଡ଼ି ପଡ଼ିଯିବ। ଠିକ ସେଇଭଳିଆ ଯେଉଁଭଳି ବସୁଦେବଙ୍କର ପାଦରେ ଆଉ ହାତରେ ବେଢ଼ି ପଡ଼ିଗଲା ଆଉ ଦୁହିତା ଛାଡ଼ିଲା ବୋବାଳି। ତେଣୁ ଦର୍ଶକ ବନ୍ଧୁ, ଇଏ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମର ଅତି ଆନନ୍ଦମୟ ରହସ୍ୟ, ଗୋପନୀୟ ତତ୍ତ୍ୱ। ଆମେ ଆଜି କୃଷ୍ଣ ଜନ୍ମର କଥାରୁ ସାର ସିଦ୍ଧାନ୍ତ ରୂପରେ ଏଇ କଥାରେ ଅବନୀତ ହେଲୁ, ଏଇ କଥାରେ ଆମେ ସିଦ୍ଧାନ୍ତରେ ପହଞ୍ଚିଲୁ ଯେ ଯଦି ଆମେ ଭଗବାନଙ୍କୁ ନିଜ ବୁଦ୍ଧିରେ ବସେଇବା, ତାହେଲେ ଆମେ ସଂସାରର କୌଣସି ବାଧା, କୌଣସି ବନ୍ଧନ ଆମକୁ ଅଟକେଇ ପାରିବ ନାହିଁ। ଆଉ ଯଦି ଆମେ ମାୟାକୁ ଆକର୍ଷଣ କରିବା, ତାହେଲେ ଆମେ ସମସ୍ତ ପ୍ରକାର ବାଧା ବନ୍ଧନରେ ପଡ଼ିବା, ଆମେ ସଂସାରରେ ପଡ଼ିକିରି ନଷ୍ଟ ହେଇଯିବା, ଭ୍ରଷ୍ଟ ହେଇଯିବା, ଆମ ଜୀବନ କଷ୍ଟ ହେଇଯିବ। ତେଣୁ ବନ୍ଧୁଗଣ, ଏଇ ଜନ୍ମାଷ୍ଟମୀ ଅବସରରେ, ଭଗବାନ କୃଷ୍ଣଙ୍କର ଜନ୍ମ ଜନ୍ମାଷ୍ଟମୀ ଅବସରରେ ମୁଁ ଆପଣମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ସ୍ୱାଗତ ଆଉ ଶୁଭେଚ୍ଛା ସଦ୍କାମନା କରି ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଅବଶ୍ୟ ଗୋଟିଏ ଲାଇକ୍ଟେ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବି ଦେବେ। ରହିଲି, ଜୟ ଜଗନ୍ନାଥ, ହରେ କୃଷ୍ଣ।